ନମସ୍କାର ବନ୍ଧୁଗଣ, ଯେଉଁ ବନ୍ଧୁମାନେ OSOUରେ ଜୁଲାଇ 2025 ସେସନରେ ଆଡ଼ମିସନ୍ କରିଛନ୍ତି MA କିମ୍ବା BA, ସେମାନଙ୍କର LSM login ID ଆସିଯାଇଛି। ଯଦି ଆପଣମାନଙ୍କର ଆସିନାହିଁ, ଅପେକ୍ଷା କରନ୍ତୁ, 2ରୁ 5 ଦିନ ଆସିଯିବ। ବନ୍ଧୁ, ଆସନ୍ତୁ ଦେଖିବା LSM login କେମିତି ହୁଏ। ଏଇଟା ଦେଖନ୍ତୁ LSM portal. ଏଠି ଆପଣ ଇମେଲ୍ ID ଦେବେ ଆଉ ଇମେଲରେ ଯେଉଁ ପାସୱାର୍ଡ଼ ଆସିଥିବ, ତାକୁ ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏମିତି ଆପଣଙ୍କର ପେଜଟା ଓପନ୍ ହେବ। ଏଇଠି ନିଜର ଇମେଲ୍ ID, mobile number ଥିବ, ସାଇଡ଼ରେ ନିଜର ଯେଉଁ ରେଜିଷ୍ଟ୍ରେସନ ନମ୍ବର ଥିବ, ଏନରୋଲମେଣ୍ଟ ନମ୍ବର। ଆଉ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଜୁଲାଇ 2025 MA Odia, MA OD first year semester। ଯେତେବେଳେ ଅପଲୋଡ଼, ସରି, ଯେତେବେଳେ ଆପଣଙ୍କର ଆସାଇନମେଣ୍ଟ କୋଶ୍ଚିନ୍ ଅପଲୋଡ଼ କରିବେ ନା, ତେବେ ସେଇଠି ଏଇଠି ସିରିଆଲି ଦେଖାଯିବ। ଆସନ୍ତୁ କେମିତି ଦେଖାଯାଏ କୋଶ୍ଚିନ୍ ଅପଲୋଡ଼ ହେଲା ପରେ ଦେଖିବା। ଏଇଟା ଗତ ବର୍ଷର। ଯେତେବେଳେ ଆପଣଙ୍କର ଆସାଇନମେଣ୍ଟ କୋଶ୍ଚିନ୍ ଅପଲୋଡ଼ ହେବ, ଏହିପରି ଦେଖାଯିବ ଆସାଇନମେଣ୍ଟ ଗୁଡ଼ିକ। ଆପଣ ଏଇଠି କୋଶ୍ଚିନ୍ ଡାଉନଲୋଡ଼ କରିବେ ଆଉ ତାକୁ ଲେଖିକି PDF କରିକି ପୁଣି ଏଇଠି ଅପଲୋଡ଼ କରିବେ। ଆପଣଙ୍କର ଇଭାଲୁଏସନ୍ ସିଷ୍ଟମଟା ଅନଲାଇନ୍ ହେବ ଏବେ। ନେକ୍ସଟ ଜାଣିବା ଏକ୍ଜାମ ଡେଟ୍କୁ ନେଇ କେବେ ଆଶା କରିବା। ଦେଖନ୍ତୁ, OSOU ତରଫରୁ 18/9/2025ରେ ଗୋଟିଏ ନୋଟିସ୍ ଇସ୍ୟୁ ହେଇଥିଲା ଅନଲାଇନ୍ କାଉନସେଲିଂ ପାଇଁ, ଯାହାର ଡେଟ୍ ଥିଲା 28/9/2025 ଠାରୁ 30/11/2025 ଯାଏଁ। ଆଉ ସେହି ଡେଟ୍ ଗୁଡ଼ିକ ସବୁ ସଣ୍ଡେ ଗୁଡ଼ିକରେ ଥିଲା। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ନୋଟିସ୍ ଇସ୍ୟୁ ହେଇଛି, ଯେଉଁ ଫାର୍ଷ୍ଟ ସେମିଷ୍ଟରକୁ ନେଇକି ସମୟ ସାରଣୀ ଯେଉଁଟା ରହିଛି, ତାର ଦିନ ଗୁଡ଼ିକ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସରି, ଶନିବାରରେ ନାହିଁ। କିନ୍ତୁ ସମୟଟା ସକାଳ 11ଟାରୁ ମଧ୍ୟାହ୍ନ 12ଟା ଗୋଟେ ସେକ୍ସନ୍, ଆଉ ଗୋଟେ ସେକ୍ସନ୍ ରହିଛି ଅପରାହ୍ନ 3ଟାରୁ 4ଟା ଯାଏଁ। ଏଠିରୁ ଆମେ ଗେସ୍ କରିପାରିବା କି ଡିସେମ୍ବର ସୁଦ୍ଧା ଆମର, ଡିସେମ୍ବର ଲାଷ୍ଟ ସୁଦ୍ଧା ଆମର ପ୍ରଥମ ସେମିଷ୍ଟର ହେଇଯିବ। ନେକ୍ସଟ ଜାଣିବା ସ୍କଲାରସିପ୍ ସମ୍ବନ୍ଧରେ। ଏଇଠି ୱେବସାଇଟ୍, OSOUର ୱେବ୍ ପେଜକୁ ଗଲା ପରେ ଗୋଟିଏ ନୋଟିସ୍ ଇସ୍ୟୁ ହେଇଛି ସ୍କଲାରସିପ୍କୁ ନେଇ। ଦେଖନ୍ତୁ ଏଇଠି, "Student notice. This is for the information of all the learners of OSOU that from the academic year 2025-26, application for post-matric scholarship for ST, SC, OBC, SEBC, EBC learners is to be done through the OSSP website and applied accordingly within the due rules." ଦେଖନ୍ତୁ, ଏଇଠି ଗୋଟେ ପୋଷ୍ଟର ମଧ୍ୟ ଅଛି। ଏଇଠି ଦେଖନ୍ତୁ, ଯୋଉ ଆବେଦନ ଖୋଲିବାର ତାରିଖ 26/9/2025ରୁ ଆବେଦନ ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ 31/11/2025। ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ କରାଯିବ 15/12/2025 ଏବଂ ମଙ୍ଗଳ ଅଧିକାରୀଙ୍କ ଦ୍ୱାରା 31/1/2026 ଯାଏଁ ରହିଛି ତାର ସେଡ୍ୟୁଲଟି। ଫ୍ରେଣ୍ଡସ୍, ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ ସ୍କଲାରସିପ୍। ନେକ୍ସଟ ଆମେ ଜାଣିବା ଆମର ଯେଉଁ ସବଜେକ୍ଟଟି ବାଇ ମିଷ୍ଟେକ୍ ଯଦି ଆମେ ଅଲଗା ସବଜେକ୍ଟ ନେଇଯାଇଛି, ତାକୁ କିପରି ପରିବର୍ତ୍ତନ କରିବା, ସେହି ସମ୍ବନ୍ଧୀୟରେ ଦେଖିବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜର ଷ୍ଟୁଡେଣ୍ଟ ଲଗଇନ୍କୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଏମିତି ଆପଣଙ୍କର ପେଜ୍ ଓପନ୍ ହେବ। ଆପଣ ଯିବେ ଗ୍ରିଭେନ୍ସକୁ। ଗ୍ରିଭେନ୍ସ ଗଲା ପରେ ଆପଣ ଲଜ୍ ନ୍ୟୁ ଗ୍ରିଭେନ୍ସ କରିବେ। ଦେନ୍ ଆପଣ ଏଇଠି ଅନଲାଇନ୍, ଏଇଠି ଅନେକ ଗୁଡ଼ିଏ ଅପସନ୍ ଦେଖାଯିବ, କିନ୍ତୁ ଆପଣଙ୍କୁ ଅନଲାଇନ୍ ଆଡ଼ମିସନରେ କ୍ଲିକ୍ ଅପସନ୍ଟା ଚୁଜ୍ କରିବେ। ନେକ୍ସଟ ଏଇଠି ଆପଣଙ୍କର ଗ୍ରିଭେନ୍ସଟାକୁ ଆପଣ ଏଇଠି ଲେଖିବେ। ମୁଁ ଯେତେବେଳେ ଅନଲାଇନ୍ ଗ୍ରିଭେନ୍ସ କରିଥିଲି, ମୋର ପ୍ରୋବ୍ଲେମ୍ ଥିଲା। ଏଇଠି ଦେଖନ୍ତୁ, ଏହିପରି ଭାବରେ ଆପଣ କରିବେ। ସାର୍ ନମସ୍କାର, I have by mistake taken admission in MAPS October batch. Can I change this from MAPS to MAOD right now? There are not any minor subject or main subject of political science in my graduation course. So now I want to change the above. Kindly consider my situation and allow me to MAOD in July session 2025. So as possible, I will be highly grateful to you. ତାପରେ ୟୁନିଭର୍ସିଟିରୁ ମୋତେ ଗୋଟେ ରିପ୍ଲାଏ ଆସିଥିଲା। ଏଠି ଦେଖନ୍ତୁ, "Dear student, please send a mail to this mail ID l.sahu@osau.ac.in." ଏହିପରି ଭାବେ ଆପଣଙ୍କ ନିଜର ଗ୍ରିଭେନ୍ସକୁ, ଯେଉଁ ସବଜେକ୍ଟ ରିଲେଟେଡ୍ ଇସ୍ୟୁ ରହିଛି, ସେହି ଗ୍ରିଭେନ୍ସକୁ ଆପଣମାନେ ଏହିପରି ହିସାବରେ ଆପଣ ଅଭିଯୋଗ ଦାଖଲ କରିପାରିବେ ଆଉ ନିଜର ସବଜେକ୍ଟ ଚେଞ୍ଜ କରିପାରିବେ।